କେନ୍ଦ୍ରାପଡ଼ା ଆଳିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଏବଂ ହତ୍ୟା ଘଟଣା। 3 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଜେରା ପାଇଁ ଆଳି ଥାନାକୁ ନେଲା କେନ୍ଦ୍ରାପଡ଼ା ପୋଲିସ। ତେବେ ଆକ୍ରମଣରେ ବ୍ୟବହାର ହୋଇଥିବା ସମସ୍ତ ମାରଣାସ୍ତ୍ର ଜବତ କରିବା ସହିତ ପଚରାଉଚରା କରୁଛି ପୋଲିସ। ତେବେ ଜେରା ପରେ ଆଜି ଅଭିଯୁକ୍ତମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। କେନ୍ଦ୍ରାପଡ଼ା ଆଳି ମହାଦେଇ ପାଟଣା ଗାଁରେ ଗତ 28 ତାରିଖ ଦିନ ଗୌରାଙ୍ଗ ସେଠୀଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରି ଅପହରଣ ଓ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ବାଟିପଡ଼ା ସରପଞ୍ଚଙ୍କ ସ୍ୱାମୀ ମନୋଜ ସାହୁ ଗିରଫ କରିଥିଲା ପୋଲିସ। ଅପହରଣର 9 ଦିନ ପରେ ଗୌରାଙ୍ଗ ସେଠୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପେତପଡ଼ା ପଞ୍ଚାୟତ ବରମାଣିଆରୁ ମୃତଦେହ ମିଳିଥିଲା। ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ସେଠାରୁ ଗୌରାଙ୍ଗଙ୍କର ଡ୍ରେସ୍ ଓ ଶରୀରର କିଛି ଅଂଶ ଜବତ କରାଯାଇଥିଲା।
ଡେଭଲପମେଣ୍ଟ କହିବାକୁ ଗଲେ କେନ୍ଦ୍ରାପଡ଼ା ପୁଲିସ ତିନି ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ସକାଳୁ ସକାଳୁ ଆଳି ଥାନାକୁ ନେଇଛି ଏବଂ ସେଠି ପଚରା ଉଚରା ଚଲେଇଛି, ଜେରା ଚଲେଇଛି। ସେ କେଉଁ କେଉଁ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ ଯୁବକଙ୍କୁ, ତାଙ୍କୁ ମଧ୍ୟ ଖୋଜିବାକୁ ଚେଷ୍ଟା କରୁଛି। ଆଉ ଏବେ ଗୋଟେ ସବୁଠୁ ବଡ଼ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମ ପାଖକୁ ଆସିଛି ଯେ ତିନି ଜଣଙ୍କୁ ବର୍ତ୍ତମାନ ତାଙ୍କୁ ଅତି ସେଫ୍ଟି ହିସାବରେ ସୁରକ୍ଷା କବଚ ଭିତରେ ତାଙ୍କୁ ସେ ଜାଗାକୁ ସ୍ପଟକୁ ନେଉଛି। କିଭଳି ଭାବେ ତାଙ୍କୁ ହତ୍ୟା କରିଥିଲେ, ବାଡ଼େଇଥିଲେ, ସବୁ ପ୍ରକାର ସିନ୍ ରିକ୍ରିଏସନ୍ କରାଯିବ ପୋଲିସ ଦ୍ୱାରା। ତେବେ କେନ୍ଦ୍ରାପଡ଼ା ପୁଲିସ ଏବଂ ଆଳି ପୁଲିସର ମିଳିତ ସହଯୋଗରେ ଏଇ ଯେଉଁ ଅଭିଯୁକ୍ତମାନଙ୍କୁ ଧରିଥିଲେ, ଗତକାଲି ମଧ୍ୟ ଯାହା ପୋଲିସ ସୂଚନା ଦେଇଥିଲେ ଯେ ଆମ ପାଖରେ ଗୋଟିଏ ଅଭିଯୁକ୍ତ, ଜଣେ ଅଭିଯୁକ୍ତ ଅଛି, ପରେ ପରେ ମୁହୂର୍ତ୍ତରେ ଆଉ ଯେଉଁ 8 ଜଣ ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ ଆମେ ଧରିବାରେ ସନ୍ଧ୍ୟା ସୁଦ୍ଧା ସକ୍ଷମ ହେବୁ।